ନମସ୍କାର, ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। କିଛି ଦିନର ବ୍ୟବଧାନରେ ପୁଣି ଓଡ଼ିଶା ଗସ୍ତରେ ଆସିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କନ୍ଧମାଳ ଓ ପୁରୀରେ ଜନସମାବେଶ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଜେପି ନଡ୍ଡା। ଉଠାଇଲେ ରତ୍ନଭଣ୍ଡାର ପ୍ରସଙ୍ଗ, ବଢ଼ିଲା ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ନାହିଁ କରୋନା ଭୟ, ମାସ୍କ ପିନ୍ଧିବା ନୁହେଁ ବାଧ୍ୟତାମୂଳକ। କରୋନା କଟକଣା ପାଇଁ ହେବନି କୌଣସି ଦଣ୍ଡ ବିଧାନ। କୋଭିଡ ସ୍ଥିତିର ସମୀକ୍ଷା ପରେ ସ୍ୱାସ୍ଥ୍ୟ ବିଭାଗର ବିବୃତ୍ତି। ସ୍ୱାସ୍ଥ୍ୟ ସଚିବ କହିଲେ, ଓଡ଼ିଶାରେ ହେବନି ଚୀନ ଭଳି ସ୍ଥିତି। ଭାରତୀୟ ସେନାକୁ ବଡ଼ ସଫଳତା, ଅଲ୍ ଆଉଟ୍ ହେଲେ ପଡ଼ୋଶୀ ଶତ୍ରୁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ। ଏକେ ସିରିଜ୍ର 3ଟି ବନ୍ଧୁକ ଓ ବିସ୍ଫୋରକ ଜବତ। ଉଡ଼ିଲା ବିସ୍ଫୋରକ ଭର୍ତ୍ତି ଆତଙ୍କବାଦୀ ଟ୍ରକ୍। ମହାଙ୍ଗା ପଡ଼ିଲା ଅମାପ ସମ୍ପତ୍ତି। ଗିରଫ ହେଲେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଠୁଳ କରିଥିଲେ ରୋଜଗାରଠାରୁ 191% ଅଧିକ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଖୋଲିଥିଲା କଳାଧନର ଗୁମର। କଂଗ୍ରେସ ପାଳିଲା 138ତମ ପ୍ରତିଷ୍ଠା ଦିବସ। 1885 ମସିହା ଡିସେମ୍ବର 28ରେ ପ୍ରତିଷ୍ଠା ହୋଇଥିଲା ଦଳ। ଭୁବନେଶ୍ୱର କଂଗ୍ରେସ ଭବନରେ ମଧ୍ୟ କରାଯାଇଛି ପାଳନ। ପତାକା ଉତ୍ତୋଳନ କରି ଶୁଭେଚ୍ଛା ଜଣାଇଲେ ପିସିସି ସଭାପତି। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ଖ୍ରୀଷ୍ଟିଆନ ହୋଇଥିବା ସତ୍ତ୍ୱେ ହିନ୍ଦୀ ରୀତିନୀତିରେ କରାଯାଇଥିଲା ଶବଦାହ। ତରବରିଆ ଅନ୍ତିମ ସଂସ୍କାରକୁ ନେଇ ଉପୁଜୁଛି ସନ୍ଦେହ। ମୃତ୍ୟୁ ପାଇଁ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। 85 ବର୍ଷରେ ପାଦ ଥାପିଲେ ଶିଳ୍ପପତି ରତନ ଟାଟା। ବିଜନେସ୍ ଟାଇକୁନ୍ ସହ ସମାଜସେବା ପାଇଁ ରହିଛି ଖ୍ୟାତି। ପଦ୍ମଭୂଷଣ ଉପାଧିରେ ଭୂଷିତ ଟାଟା ଆଦର୍ଶ ବ୍ୟକ୍ତିତ୍ୱ ପାଇଁ ସର୍ବଦା ରୁହନ୍ତି ଚର୍ଚ୍ଚାରେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଓ ବାଣପୁରରେ ସାଧାରଣ ସଭାରେ ଯୋଗଦେଲେ। ସାଧାରଣ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନଡ୍ଡା, ଯାହାକୁ ନେଇ ବିଜେପିର ଏହା ନିର୍ବାଚନ ପ୍ରସ୍ତୁତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ବିଜେପିର ତୁଙ୍ଗ ନେତାମାନେ ତାଙ୍କୁ ପାଛୋଟି ଆଣିଥିଲେ। ଆୟୁଷ୍ମାନ ଯୋଜନା, ରତ୍ନଭଣ୍ଡାର ପ୍ରସଙ୍ଗ, ଭ୍ରଷ୍ଟାଚାରୀ ସରକାର ପରି ଅନେକ ଟାର୍ଗେଟରେ ରାଜ୍ୟ ସରକାରଙ୍କୁ ନିଶାଣା ସାଧିଥିଲେ ଜେପି ନଡ୍ଡା। କନ୍ଧମାଳର ତୁମୁଡ଼ିବନ୍ଧ ଏବଂ ଖୋର୍ଦ୍ଧାର ବାଣପୁରରେ ପହଞ୍ଚି ଏପରି କିଛି ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାସହ ଏନ୍ସିଆରବି ରିପୋର୍ଟ ଆଧାରରେ ମହିଳାଙ୍କ ନିର୍ଯାତନା ପ୍ରସଙ୍ଗ ଉଠାଇ ମଧ୍ୟ ସେ ଓଡ଼ିଶା ସରକାରଙ୍କୁ ଆକ୍ଷେପ କରିଥିଲେ। ସେହିପରି ଓଡ଼ିଶାରେ ସରକାର କିଏ ଚଳାଉଛି ବୋଲି ପ୍ରଶ୍ନ କରିଥିଲେ ନଡ୍ଡା।
नवीन भाई से पूछना चाहूंगा, मैं नवीन पटनायक जी से पूछना चाहूंगा कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? क्यों उसका संरक्षण नहीं हो रहा है? और इसलिए और इसकी ओरिजिनल चाबी कहां गुम हो गई है? इसका जवाब हमारे बीजू जनता दल के नवीन बाबू को देना होगा। उसी तरीके से मैं यह भी चाहूंगा कि उन्होंने कहा था कि मैं उड़िया यूनिवर्सिटी खोलूंगा 4 साल के अंदर। आज 5वां साल बीत रहा है, कहां है आपका वायदा? ये कैसी सोई हुई सरकार है? ये सरकार चला कौन रहा है पता नहीं चलता, कौन चला रहा है मालूम नहीं।
ଖାଲି ନଡ୍ଡା ବୋଲି ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶାସକ ଦଳକୁ କଟାକ୍ଷ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଏ ଧୃତରାଷ୍ଟ୍ର ହେଇଯିବ, ଜାଣି ଶୁଣିକି ଆଖିରେ ଅନ୍ଧ ପଟୁଳି ବାନ୍ଧିଦେବ, ତାକୁ କିଛି କୁହାଯାଇ ପାରିବନି।
ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନର ସଂକେତ ଦେଲେ ଏବଂ କିଛି ଦିନର ବ୍ୟବଧାନରେ ଜେପି ନଡ୍ଡା ଦୁଇ ଦୁଇ ଥର ଓଡ଼ିଶା ଆସିଲେ, ଯାହାକୁ ନେଇ ଏହା ବିଜେପିର ବଡ଼ ନିର୍ବାଚନ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। Bureau report, news 8 Odia. ଆସିବା ପରବର୍ତ୍ତୀ ଖବରକୁ। ଗୋଟେ ପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆଉ ଗୋଟେ ପଟେ ଦେଖିବାକୁ ମିଳିଛି ଯେ ନଡ୍ଡାଙ୍କ ପ୍ରଶ୍ନର ପ୍ରତିକ୍ରିୟା ରଖିଛି ବିଜେଡି।
ଦେଖନ୍ତୁ ଆଜ୍ଞା, 21 ବର୍ଷ ହେଲାଣି ସେମାନେ ସେଇଭଳିଆ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ପଛରେ ଲାଗୁଛନ୍ତି, ସବୁ କରୁଛନ୍ତି। ଓଡ଼ିଶାବାସୀ ସବୁ ଜାଣିଛନ୍ତି, ପ୍ରତ୍ୟେକ ଥର ତାଙ୍କୁ ଜବାବ ଦିଆଯାଉଛି। ଆପଣ ପଦ୍ମପୁର ଇଲେକ୍ସନରେ ବି ଦେଖିଥିବେ। ସାଧାରଣ ଲୋକଙ୍କ ସେବା କରିଚାଲିଥିବୁ, ଗରିବ ଖଟିକିଆ ସମସ୍ତଙ୍କୁ ଆମେ ନେଇକି ଚାଲିବୁ ଏବଂ ସାଧାରଣ ଲୋକଙ୍କ ସହିତ ଆମେ ସେତିକି କାମ କରୁଛୁ ବୋଲି ଲୋକମାନେ ଆମକୁ ବାରମ୍ବାର ଜିତେଇ ଚାଲିଛନ୍ତି। ସିଏ ତାଙ୍କ ଡ୍ୟୁଟି, ମିଛ ଡ୍ୟୁଟି କରିଚାଲିଥିବେ, ଆମେ ଆମର ସତ୍ୟର କାମ କରି କରି ଚାଲିଥିବୁ। ଯଦି ମାନେ ସତ୍ୟତା ଥାନ୍ତା, ସାଧାରଣ ଲୋକ ତ ଜବାବ ଦେଉଛନ୍ତି ନା ବାରମ୍ବାର। ଆପଣ ଦେଖୁନାହାନ୍ତି କି ଇଲେକ୍ସନଠୁ ଆରମ୍ଭ କରିକି ଆମର ସାଧାରଣ ଲୋକଙ୍କ ସହିତ ଆମେ କେତେ ଜଡ଼ିତ ଅଛୁ? ସାଧାରଣ ଲୋକ ହିଁ ଉତ୍ତର ଦେଉଛନ୍ତି, ଆମକୁ କିଛି କହିବାକୁ ବି ପଡ଼ୁନି। ସେମିତି ବିଜେପି ହଉ କି କଂଗ୍ରେସ ହଉ, ତାଙ୍କର କାମ ହେଲା ମିଛ ଅଭିଯୋଗ କରିବେ। ଆମର କାମ ହେଲା ଆମେ ସତ୍ୟ ସହ ଆମେ ଯିବୁ ଏବଂ ଲୋକଙ୍କ ସେବା ହିଁ କରିଚାଲିବୁ।
ନଡ୍ଡା ଯେଉଁଭଳି ଢଙ୍ଗରେ ଆସିଲେ ଏବଂ ଦୁଇ ଦୁଇ ଥରର ଗସ୍ତ, ଭାବୁଛନ୍ତି କି ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପିର ବଡ଼ ପ୍ଲାନ୍ ହେଇଥାଇପାରେ?
ଦେଖନ୍ତୁ ଆଜ୍ଞା, ସେ ନଡ୍ଡା ହୁଅନ୍ତୁ କି ବିଜେପିର ଯେତେ ବରିଷ୍ଠ ନେତା ହୁଅନ୍ତୁ, କିଛି ଫରକ ପଡ଼ିବ ନାହିଁ। ସେମାନେ ସେମିତି ଆସୁଥିବେ, ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଥିବେ ଏବଂ ରାଜ୍ୟବାସୀ ଜାଣିଛନ୍ତି ସତ କ'ଣ। ସେଇ ହିସାବରେ ବିଜୁ ଜନତା ଦଳକୁ ସେମିତି ସେଇଭଳିଆ ଭଲ ପାଇବା ଦେଇ ଚାଲିଛନ୍ତି ଆଜ୍ଞା।
ଚୀନରେ କରୋନା କାୟା ମେଲାଉଛି। ଆମ ଦେଶର କିଛି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ବଢ଼ିଛି। ଠିକ୍ ଏତିକି ବେଳେ ରାଜ୍ୟ ସରକାର କହିଛନ୍ତି ଯେ ଓଡ଼ିଶାରେ କରୋନା ସ୍ଥିତି ଭୟାବହ ହେବାର ଆଶଙ୍କା ନାହିଁ। ଏମିତିକି କୌଣସି ପ୍ରକାରର କରୋନା କଟକଣା ଜାରି କରାଯାଇନି ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ।
ଓଡ଼ିଶାରେ କୋଭିଡ କଟକଣା ଆମେ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇଛୁ।
ରାଜ୍ୟରେ ନାହିଁ କରୋନା କଟକଣା। ଚୀନରେ କୋଭିଡ ପୁଣି କାୟା ମେଲାଉଥିବା ବେଳେ ଆମ ଦେଶ ଓ ରାଜ୍ୟରେ କରୋନାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ବଢ଼ିଛି। ହେଲେ ଠିକ୍ ଏତିକି ବେଳେ କରୋନାକୁ ନେଇ ରାଜ୍ୟ ସରକାର ଦେଇଛନ୍ତି ଅଭୟବାଣୀ। କରୋନାକୁ ନେଇ ଓଡ଼ିଶାରେ ନାହିଁ ଚିନ୍ତାଜନକ ସ୍ଥିତି। ଏମିତିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, କରୋନା କଟକଣା ସମ୍ପର୍କିତ ନିୟମ ପାଳନ ନ କଲେ କୌଣସି ଦଣ୍ଡବିଧାନ କରାଯିବନି।
ବର୍ତ୍ତମାନ ମାସ୍କ ପିନ୍ଧିବା କିମ୍ବା କୋଭିଡ ବିହେଭିୟର ପାଇଁ କୌଣସି ପେନାଲ୍ଟି, କୌଣସି ଫାଇନ୍ ନାହିଁ। ଆଉ ଏଇଟା ଆମର ଚାଲୁ ରହିବ, ଯେହେତୁ ଆମର ଯେଉଁଟା ଆମେ ଦେଖିଲୁ ଗତ 3 ମାସରେ ପରିସ୍ଥିତି, ସେଇଟା ବଦଳିନି। ତେଣୁ ବର୍ତ୍ତମାନ ପାଇଁ ଆମର ଖାଲି ପରାମର୍ଶ ରହୁଛି, ଯେଉଁମାନେ ଯଦି କୌଣସି ଗହଳି ସ୍ଥାନକୁ ଯିବେ, ସେମାନେ ନିଜେ ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧନ୍ତୁ। କିନ୍ତୁ ଆମ ତରଫରୁ କୌଣସି କଟକଣା କିମ୍ବା ପେନାଲ୍ଟି କିମ୍ବା ଦଣ୍ଡ କୋଭିଡ ବିହେଭିୟର ପାଇଁ ନାହିଁ ବର୍ତ୍ତମାନ।
ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି ମାତ୍ର 5ରୁ 7 ଜଣ କରୋନା ରୋଗୀ। ପ୍ରତି 10 ଲକ୍ଷ ଲୋକଙ୍କ ଭିତରୁ ପ୍ରତିଦିନ 131 ଜଣଙ୍କର କରୋନା ପରୀକ୍ଷା କରାଯାଉଛି। ରାଜ୍ୟରେ କୋଭିଡ ପଜିଟିଭ ହାର 0.4% ରହିଛି। ଜାତୀୟ ସ୍ତର ତୁଳନାରେ କରୋନା ଆମ ରାଜ୍ୟରେ ଅଧିକ କରୋନା ଟେଷ୍ଟିଂ କରାଯାଉଛି। ହେଲେ ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି। ନୂଆ ଭ୍ୟାରିଏଣ୍ଟର ଅଧିକାଂଶ ରୋଗୀ ଲକ୍ଷଣବିହୀନ ଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆମର 50% ଟେଷ୍ଟ, ଅଧାରୁ ଅଧିକ ଆମର RT-PCR ହୁଏ ଏବଂ ସବୁ ଜିଲ୍ଲାରେ RT-PCR testing laboratory ଅଛି। ତେଣୁ ଏତିକି ଆମର ବର୍ତ୍ତମାନ 6000ରୁ 7000 ସଂଖ୍ୟାରେ ପ୍ରତିଦିନ ଟେଷ୍ଟିଂ ହେଉଛି। କିନ୍ତୁ 6000ରୁ 7000 ଲୋକଙ୍କର ଟେଷ୍ଟିଂ କଲା ପରେ ମଧ୍ୟ ମାତ୍ର 5ରୁ 7 କୋଭିଡ ପଜିଟିଭ କେସ୍ ବାହାରୁଛି।
ତେବେ ଚୀନ ଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବାର ଆଶଙ୍କା ନାହିଁ। 90%ରୁ ଅଧିକ ଲୋକଙ୍କର ଟିକାକରଣ ସରିଥିବାରୁ ରାଜ୍ୟରେ କରୋନାର ଭୟ ବିଶେଷ ନଥିବା କହିଛନ୍ତି ସରକାର। Bureau report, news 8 Odia. ଭାରତୀୟ ସେନାକୁ ବଡ଼ ସଫଳତା, ଅଲ୍ ଆଉଟ୍ ହେଲେ ପଡ଼ୋଶୀ ଶତ୍ରୁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟର ସ୍ଥଳରୁ 3 ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାସହ AK ସିରିଜ୍ର 3ଟି ବନ୍ଧୁକ ଏବଂ ବିସ୍ଫୋରକ ଜବତ ହୋଇଛି। ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀର ଉପତ୍ୟକାରେ ସେନାର ସଫଳ ଅପରେସନ। ଅଲ୍ ଆଉଟ୍ ହେଲେ ପଡ଼ୋଶୀ ଶତ୍ରୁ। 3 ଆତଙ୍କବାଦୀ ନିପାତ ହେବା ସହ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀରର ସିଧରା ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଟ୍ରକ୍ରେ ଲୁଚି ରହିଥିବା ବେଳେ ସେନା ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଆହୁରି ଟେରରିଷ୍ଟ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଟ୍ରକ୍ରୁ 3 ଜଣ ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ତେବେ ମୃତ 3 ଆତଙ୍କବାଦୀ କେଉଁ ସଂଗଠନର ତାହା ଜଣାପଡ଼ିନାହିଁ।
ଜାନୁଆରୀ 26 ପୂର୍ବରୁ ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଭାରତୀୟ ସେନା ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଜମ୍ମୁ କାଶ୍ମୀରର ଏଡିଜିପି କହିଛନ୍ତି ଯେ ଗୁଳି ବିନିମୟ ଘଟିବା ସମୟରେ ଆତଙ୍କବାଦୀମାନେ ଗୋଟିଏ ଟ୍ରକ୍ରେ ଥିଲେ। ଉଭୟ ପକ୍ଷରୁ ବେଶ୍ କିଛି ସମୟ ଧରି ଚାଲିଥିଲା ଫାୟାରିଂ। ଶେଷରେ ସେନାର ଜବାବରେ ଆତଙ୍କବାଦୀଙ୍କ ଜୀବନ ଯାଇଛି। ଏନକାଉଣ୍ଟର ସ୍ଥଳରୁ 3 ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ପାଖରୁ ଏକେ ସିରିଜର 3ଟି ବନ୍ଧୁକ ଏବଂ ବିସ୍ଫୋରକ ଜବତ ହୋଇଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଖାନତଲାସ ଚାଲିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ତେବେ ଗତକାଲି ମଧ୍ୟ ଉଦାମପୁରରେ ଆତଙ୍କବାଦୀ ଦ୍ୱାରା ଖଞ୍ଜା ଯାଇଥିବା 15 କିଲୋଗ୍ରାମ ଓଜନର ଆଇଇଡିକୁ ନିଷ୍କ୍ରିୟ କରାଯାଇଛି। ସେହିପରି ଦିନକ ପୂର୍ବରୁ ଜମ୍ମୁ କାଶ୍ମୀରର ପୋଲିସ ଏବଂ ଭାରତୀୟ ସେନା ବଡ଼ ଧରଣର ଆତଙ୍କୀ ହମଲା ଯୋଜନାକୁ ପଣ୍ଡ କରି ଧୂଳିସାତ କରିଛନ୍ତି। ଜମ୍ମୁ କାଶ୍ମୀରର ଉଧମପୁରରେ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରିବାକୁ ଚାହୁଁଥିବା ବେଳେ ସୁରକ୍ଷାକର୍ମୀ ଏହାକୁ ଭଣ୍ଡୁର କରିଦେଇଥିଲେ। ସିଲିଣ୍ଡର ଆକାରର ଆଇଇଡି, 300ରୁ 400 ଗ୍ରାମର ଆରଡିଏକ୍ସ, 7ଟି 7.62 ଏମ୍ଏମ୍ର କ୍ୟାଟ୍ରିଜ୍ ଏବଂ 5ଟି ଡିଟୋନେଟର ବସନ୍ତଗଡ଼ ଅଞ୍ଚଳରୁ ଠାବ କରି ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଥିଲା। ତେବେ ଏସବୁ ଭିତରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। Bureau report, news 8 Odia. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଗିରଫ ହେଲେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ନିଜ ରୋଜଗାରଠାରୁ 191% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଜଗତସିଂହପୁର ଜିଲ୍ଲାର ଏହି ପ୍ରଶାସନିକ ଅଧିକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ତାଙ୍କ କଳାଧନର ଗୁମର ଖୋଲିଛି ଦୁର୍ନୀତି ନିବାରଣ ବିଭାଗ। ଏହାସହ ଗିରଫ ହୋଇଛନ୍ତି deputy collector.
Kuber deputy collector, କାବା ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କୁ ବାନ୍ଧିଛି ଦୁର୍ନୀତି ନିବାରଣ ବିଭାଗ। ତାଜୁବ କରିଦେଇଛି ସରକାରୀ ବାବୁଙ୍କ ଆଖିଖସା ସମ୍ପତ୍ତି। ଇଏ ପୁଣି ଏମିତି ସେମିତି ଅଧିକାରୀ ନୁହନ୍ତି, ଜଣେ ଡେପୁଟି କଲେକ୍ଟର। ନଜର ପକାନ୍ତୁ ଏହି ପ୍ରଶାସନିକ ଅଧିକାରୀଙ୍କ ସମ୍ପତ୍ତି ତାଲିକା ଉପରେ। ଭୁବନେଶ୍ୱର ଓ ବାଲେଶ୍ୱରରେ ଚିତ୍ତରଞ୍ଜନଙ୍କର ରହିଛି 5ଟି ଫ୍ଲାଟ୍। ବାଲେଶ୍ୱର ଓ ସୋନପୁରରେ ଅଛି 2ଟି ଦୁଇ ମହଲା ବିଶିଷ୍ଟ କୋଠା। କରିତକର୍ମା ଡେପୁଟି କଲେକ୍ଟର ଜଣକ 11ଟି ପ୍ଲଟ୍ର ମାଲିକ। ଏହା ସହ ତାଙ୍କ ନିକଟରୁ 13 ଲକ୍ଷରୁ ଅଧିକ ସୁନା ଗହଣା ଓ ନଗଦ 1,85,000 ଟଙ୍କା ଜବତ ହୋଇଛି।
ଆଜି ଯେଉଁ ସର୍ଚ୍ଚ ହେଇଛି, ହାଉସ୍ ସର୍ଚ୍ଚ ହେଇଥିଲା, ଚିତ୍ତରଞ୍ଜନ ପିଲା, ଡେପ୍ୟୁଟି କଲେକ୍ଟର ଜଗତସିଂହପୁର, ତାଙ୍କର ଡିଏ ସର୍ଚ୍ଚ ଆମେ ଅନଅର୍ଥ କରିଥିଲୁ। 5ଟା ଫ୍ଲାଟ୍ ଅଛି ତାର in his name and his wife name. 3 flat ଭୁବନେଶ୍ୱରରେ, 2ଟା ଫ୍ଲାଟ୍ ବାଲେଶ୍ୱରରେ। ଇନ୍ ଆଡିସନ୍ ଟୁ that 2ଟା ଘର, 1 3 storied house in Sonepur, ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ତାର ନେଟିଭ୍ ବାଲେଶ୍ୱରରେ। In addition to that, 11 plots in different places, Sonepur, Bhubaneswar, Balasore, ଏମିତି ତିନି ଜାଗାରେ ଟୋଟାଲ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit. ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି 2ଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, 3ଟା ବାଇକ୍ ଅଛି। ଏ ସବୁ ତାର ଆସେଟ୍ସ ଅନଅର୍ଥ କରୁଛୁ ଆମେ, ବାକି ତଦନ୍ତ ଚାଲିଛି। DA is coming to 190, 190 percentage, and total DA is coming around 2 crore.
Cash, hard cash?
Hard cash ଏତେ ବାହାରି ନାହିଁ, around 1.75 lakhs ପାଖାପାଖି ବାହାରିଛି କ୍ୟାଶ୍, ବଟ୍ ପ୍ଲଟ୍ ଅର୍ ଘର ଫ୍ଲାଟ୍ ସବୁ ବାହାରିଛି। ସେ କ୍ଲର୍କ ଭାବରେ ସର୍ଭିସ୍ ଜଏନ୍ କରିଲୁ। He have was serving as junior clerk Sonepur, ତାପରେ he was serving in as senior clerk in different places like Sonepur, Boudh. ବୌଦ୍ଧରେ ମଧ୍ୟ ସେ ଆଡିସନାଲ ତହସିଲଦାର ଥିଲା ଅଳ୍ପ ଦିନ ପାଇଁ। ତାପରେ ଏଠି ଜଏନ୍ କରିଲୁ ଭୁବନେଶ୍ୱରରେ, ଆଡିସନାଲ ତହସିଲଦାର ହିସାବରେ କାମ କରୁଥିଲା। ଆଣ୍ଡ ସେଇ ମଧ୍ୟ ପିରିୟଡ଼ରେ ସେ ଓଏଏସ୍ ପାଇଛି ଆଣ୍ଡ ଓଏଏସ୍ ପାଇଲା ପରେ ସେ ଭେରି ରିସେଣ୍ଟଲି ଯାଇଛନ୍ତି ଜଗତସିଂହପୁର।
ଏତେ ସମ୍ପତ୍ତି କେମିତି ଠୁଳ କଲେ ଡେପୁଟି କଲେକ୍ଟର ରଞ୍ଜନ? ଯେତେବେଳେ ଭିଜିଲାନ୍ସ ସମ୍ମୁଖରେ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସେ ଏକ ସନ୍ତୋଷଜନକ ଭାବରେ ଉତ୍ତର ରଖିପାରିନଥିଲେ।
ତେବେ ଏହି କରିତ କର୍ମା ବାବୁଙ୍କ କ୍ୟାରିୟର ବି ଆପଣଙ୍କୁ ତାଜୁବ କରିଦେବ। 1993 ମସିହାରେ କିରାଣୀ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଚିତ୍ତରଞ୍ଜନ ପିଲା। 2006ରେ ବରିଷ୍ଠ କିରାଣୀ ହେଲେ, 2018ରେ ଓଆର୍ଏସ୍ ଓ 2022ରେ ଓଏସ୍ ପାଇଲେ। ହେଲେ ସରକାରୀ ଆୟଠାରୁ ବାବୁଙ୍କ ସମ୍ପତ୍ତି ଏତେ ବଢ଼ିଗଲା କେମିତି, ସେ ନେଇ ତଦନ୍ତ କରୁଛି vigilance. Bureau report, news 8 Odia.
ସାରା ଭାରତରେ କଂଗ୍ରେସ ଆଜି 138ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଦେଶର ସର୍ବପୁରାତନ ରାଜନୈତିକ ଦଳ ହେଉଛି କଂଗ୍ରେସ। 1885 ମସିହା ଡିସେମ୍ବର 28ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏହି ଉପଲକ୍ଷେ ଭୁବନେଶ୍ୱରର କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
କଂଗ୍ରେସ ପାଳିଛି ନିଜର 138ତମ ପ୍ରତିଷ୍ଠା ଦିବସ। 1885 ମସିହା ଡିସେମ୍ବର 28ରେ କଂଗ୍ରେସ ଦଳ ପ୍ରତିଷ୍ଠା କରାଯାଇଥିଲା। ଏହା ଦେଶର ସର୍ବପୁରାତନ ରାଜନୈତିକ ଦଳ ଅଟେ। ଭୂମେଶ ଚନ୍ଦ୍ର ବାନାର୍ଜୀ କଂଗ୍ରେସ ଦଳର ପ୍ରଥମ ସଭାପତି ଥିଲେ। 1952 ମସିହାରେ କଂଗ୍ରେସ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରବେଶ କରିଥିଲା। ଏହି ଉପଲକ୍ଷେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ପତାକା ଉତ୍ତୋଳନ କରି ସ୍ୱାଧୀନତା କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଭାରତର ସ୍ୱାଧୀନତାରେ କଂଗ୍ରେସର ଭୂମିକା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। 2024 ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜେଡି ଓ ବିଜେପି ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ଭରସା କରିବେ।
ପ୍ରତିଷ୍ଠା ଦିବସ ଉପଲକ୍ଷେ କଂଗ୍ରେସର ଯୋଗଦାନ ଭାରତବର୍ଷ ପାଇଁ ସେଟା ହେଉଛି ଅତି ଗର୍ବର କଥା। 300 ବର୍ଷ ଥିବା ସରକାର, ବ୍ରିଟିଶ ସରକାର ରାଜ୍ୟକୁ, ବ୍ରିଟିଶ ରାଜକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ମାଧ୍ୟମରେ ଏହି ଦେଶ ତାଙ୍କ ହାତରୁ ସ୍ୱାଧୀନ କରିକି ଆଣିଥିଲେ ମହାତ୍ମା ଗାନ୍ଧୀ।
138ତମ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ, ସେଇ ଦିବସ ଉପଲକ୍ଷେ ଆଜି ସକାଳୁ ଆମର ପ୍ରଭାତ ଫେରି, ପତାକା ଉତ୍ତୋଳନ, ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଡାକି ସଂଗଠନକୁ କେମିତି ସୁଦୃଢ଼ କରାଯିବ, ଏ ତିନିଟା ପ୍ରୋଗ୍ରାମ ସରିଲା ପରେ ଯୁବକ, ଛାତ୍ର, ମହିଳାଙ୍କୁ ଧରି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଅଫିସରେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ଯେଉଁ ହାତକୁ ହାତ ଯୋଡ଼, ସେ ଯୋଡ଼କୁ କେମିତି ଆଗେଇବୁ, ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ମୋଟିଭେସନ୍ କରିବୁ। 140 ବର୍ଷର ଦଳ, ଏଇ ଦଳ ସ୍ୱାଧୀନତା ଆଣିଛି, ଓଡ଼ିଶାର ଭାରତର ବିକାଶ ଯଦି ହେଇଛି, ଜଳସେଚନ ହୀରାକୁଦ କଂଗ୍ରେସ କରିଛି, ମହତାବ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ କଂଗ୍ରେସ ବେଳେ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ବେଳେ ଏ ଡେଭଲପ୍ ସବୁ କରିଛି। ତେଣୁ 2024 କି ରାହୁଲ ଗାନ୍ଧୀ ରେଡ଼ି ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଜି ଭଳିଆ ଦିନରେ ମହାତ୍ମା ଗାନ୍ଧୀଙ୍କି, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ଆମେ ମନେ ପକାଉଛୁ। ଏଇମାନଙ୍କ ଆଶୀର୍ବାଦରୁ ସ୍ୱତନ୍ତ୍ର ଭାରତବର୍ଷ ହେଇଛି, ଖୁବ୍ ଭଲ ହେବ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ବନ୍ଦିତା ପରିଡ଼ା, ମନୋରଞ୍ଜନ ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଗୁଡଲି ରଥ ସହିତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆପଣ ଭାବୁଛନ୍ତି ଯେ ଜେପି ନଡ୍ଡା ତାଙ୍କର ବିଜେପିର କର୍ମୀମାନଙ୍କୁ କିଛି ମନ୍ତ୍ର ଦେବେ?
ତାଙ୍କର ଦଳୀୟ ବ୍ୟାପାର। ନଡ୍ଡା ଆସୁଛନ୍ତି ଯେତେବେଳେ, ଭାରତର ସଭାପତି ତାଙ୍କର ବିଜେପିର, ସେ ନିଶ୍ଚିତ ଭାବରେ ଆସୁଛନ୍ତି। ସେ ସମଗ୍ର ଦେଶ ବୁଲୁଛନ୍ତି। ଏଠି ମଧ୍ୟ ବିଜେପି କର୍ମୀମାନଙ୍କୁ କିଛି ନୂଆ ବର୍ଷରେ ବାର୍ତ୍ତା ଦେବେ ଏବଂ ସଂଗଠିତ ପ୍ରକ୍ରିୟାରେ, କାରଣ ସେମାନଙ୍କର ପରାଜୟ ମଧ୍ୟ ହେଇଛି, ଆମର ମଧ୍ୟ ହାରିଛୁ, ଆମେ ପଦ୍ମପୁରରେ ହାରିଛୁ। ତେଣୁ ସେମାନେ ଚେଷ୍ଟା କରିବେ କି ତାଙ୍କ ଦଳକୁ ସଂଗଠିତ କରିବା ପାଇଁ ନଡ୍ଡାଜୀ ପ୍ରୟାସ କରୁଛନ୍ତି। ମିଶନ ଆରମ୍ଭ ହୋଇସାରିଲାଣି। ଆମେ ଅଲରେଡ଼ି ଭାରତ ଯୋଡ଼ ପରିବର୍ତ୍ତନ ଯାତ୍ରା ଏଠି ଚାଲିଛି।
9 ତାରିଖରୁ ଆରମ୍ଭ ହେବ। ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଯେଉଁଟାକି ରାହୁଲ ଗାନ୍ଧୀ ଅଖିଳ ଭାରତ କଂଗ୍ରେସ କମିଟି ଦେଇଛି, ତାକୁ ବ୍ଲକ, ପଞ୍ଚାୟତ ଏବଂ ବୁଥ ସ୍ତରରେ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଜାନୁଆରୀ 26ରୁ ସେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ବୈଠକ ପରେ ବୈଠକ ଏବଂ ଯାହା କିଛି କରିବା କଥା କାର୍ଯ୍ୟ ତାକୁ ଚାଲୁ ରଖାହେଇଛି। ଏ କାର୍ଯ୍ୟକ୍ରମ ସଫଳ ନିଶ୍ଚିତ ଭାବରେ ହେବ। 2024ରେ କଂଗ୍ରେସ ସରକାର।
ପ୍ରଥମତଃ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ସେଥିପାଇଁ ମୁଁ ନୂଆକରି ଜଏନ୍ କରିଛି କଂଗ୍ରେସରେ। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ସଭାପତି ମୋତେ ଡାକିଥିଲେ। ଆଜି ପ୍ରତିଷ୍ଠା ଦିବସରେ ଆସିଛି। ଆଜି ଏଇଠି ଗୋଟେ ସେଲିବ୍ରେସନ୍ ଚାଲିଛି। ଆମମାନଙ୍କର ଏଠି ଫ୍ଲାଗ ହୋଷ୍ଟିଂ ହେଲା, ଜାତୀୟ ସଙ୍ଗୀତ ଗାନ ହେଲା, ବହୁତ ଭଲ ଲାଗିଲା। ଆଉ ସବୁ ଦଳର କର୍ମୀମାନେ, ନେତାମାନଙ୍କ ସହିତ ଦେଖା ହେଲା। ନୂଆ ନୂଆ କରି ମୁଁ ମିଶୁଛି, ତେଣୁ ଭଲ ଲାଗିଲା। ଦେଖନ୍ତୁ, 2024 ପାଇଁ ବର୍ତ୍ତମାନ କଂଗ୍ରେସ ଦଳ ଆଉ ଥରେ ନିଜକୁ ଫୁଲ୍ ଫର୍ମରେ ପ୍ରିପେୟାର କରୁଛି ବୋଲି ଯାହା ମୁଁ ବର୍ତ୍ତମାନ ଜାଣିପାରୁଛି ଦଳରେ ପଶିଲା ପରେ, ଦଳରେ ମିଶିଲା ପରେ। ତେଣୁ ଆଶା କରୁଛି ଯେ ଆଗକୁ 2024 କିଛି ଶୁଭ ଫଳ ଦେବ ବୋଲି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି 85 ବର୍ଷ ବୟସରେ ପାଦ ଥାପିଛନ୍ତି ଶିଳ୍ପପତି ପଦ୍ମଭୂଷଣ ରତନ ଟାଟା। ତାଙ୍କ ଶିଳ୍ପ ସଫଳତାର କାହାଣୀ ବଣିଷ ପଣିଆର ନିଆରା ଉଦାହରଣ। ଆଦର୍ଶ ବ୍ୟକ୍ତିତ୍ୱର ଅନେକ କାହାଣୀ ଆପଣମାନେ ଜାଣିଥିବେ। ଆଜି ତାଙ୍କ ଜନ୍ମଦିନରେ ଟାଟାଙ୍କ ଜୀବନର କିଛି ରୋଚକ କଥାକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ରତନ ଟାଟା ବ୍ୟବସାୟୀ ଦୁନିଆର ବାଦଶାହ। ତାଙ୍କ ବ୍ୟବସାୟିକ ଯାତ୍ରା ଯେତିକି ସଫଳ, ନିଜର ପ୍ରେମ ଓ ବ୍ୟକ୍ତିଗତ ଜୀବନ ସେତିକି ନିରାଶ ଭିତରେ ବିତିଛି। ସେ ତାଙ୍କ ଜୀବନରେ ଚାରି ଚାରିଥର ପ୍ରେମରେ ପଡ଼ିଛନ୍ତି, ହେଲେ ବିବାହ କିନ୍ତୁ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ସେଥିପାଇଁ ତ 85 ବୟସରେ ବି ସେ ବ୍ୟାଚଲର। ସବୁଠୁ ରୋଚକ ହେଲା, କେତେବେଳେ ଭୟ ତ କେତେବେଳେ ଆଉ କୌଣସି କାରଣ ଏହି ସକ୍ସେସଫୁଲ ବିଜନେସ୍ ଟାଇକୁନଙ୍କ ବିବାହକୁ ଅଧାରେ ଅଟକାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଜେ ରତନ ଟାଟା ବି ସ୍ୱୀକାର କରିଛନ୍ତି ଯେ ଗୋଟିଏ ସମୟରେ ଭୟ କରିବାରୁ ସେ ବିବାହ କଲେ ନାହିଁ। ଠିକ୍ ସେମିତି ସେ ଆମେରିକାରେ ଥିଲାବେଳେ ବି ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥିଲେ, କିନ୍ତୁ ହଠାତ୍ କୌଣସି କାରଣରୁ ତାଙ୍କୁ ଭାରତ ଫେରିବାକୁ ପଡ଼ିଥିଲା। ସେତେବେଳେ ତାଙ୍କ ପ୍ରେମିକା ବି ଭାରତ ଆସିବାକୁ ମନ ବଳାଇ ସାରିଥିଲେ, ହେଲେ ଭାରତ ଚୀନ ଯୁଦ୍ଧ ପାଇଁ ତାହା ସମ୍ଭବ ହେଲା ନାହିଁ। ଅଧାରେ ରହିଯାଇଥିଲା ତାଙ୍କ ପ୍ରେମ କାହାଣୀ। ରତନ ଟାଟାଙ୍କ କେହି ପିଲାଛୁଆ ନାହାନ୍ତି, ହେଲେ ସେ ନିଜ ବିଶାଳ ହୃଦୟ ଜରିଆରେ ଗଢ଼ି ତୋଳିଛନ୍ତି ନିଜର ଏକ ବଡ଼ ପରିବାର। ସେଥିପାଇଁ ତ ୱିକିପିଡ଼ିଆରେ ରତନ ଟାଟାଙ୍କ ପ୍ରିୟଜନ ଓ ସମ୍ପର୍କୀୟଙ୍କ ପରିଚୟ ହେଉଛି ଟାଟା ଫ୍ୟାମିଲି, ଯେଉଁଥିରେ ଟାଟା ଗ୍ରୁପର ଲକ୍ଷ ଲକ୍ଷ କର୍ମଚାରୀ ବି ସାମିଲ ଅଛନ୍ତି। 1962 ମସିହାରେ ପ୍ରଥମ ଥର ଟାଟା ଗ୍ରୁପରେ ଯୋଗ ଦେଇଥିଲେ। 1991ରେ ସେ ଚେୟାରମ୍ୟାନ୍ ହେଲେ। ରତନ ଟାଟାଙ୍କ କଠିନ ପରିଶ୍ରମ ଫଳରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲା ଟାଟା ଗ୍ରୁପ୍। 1958 ମସିହାରେ ଟାଟା ମୋଟର୍ସ ଇଣ୍ଡିକା ବଜାରକୁ ହଲଚଲ କରିଥିଲା। 2008 ମସିହାରେ ଟାଟା ଗ୍ରୁପ୍ ଫୋର୍ଡ ମୋଟର କମ୍ପାନୀରୁ ଜାଗୁଆର ଏବଂ ଲ୍ୟାଣ୍ଡରୋଭର ମାଲିକାନା ହାସଲ କରିଥିଲା। ସାଧାରଣ ଲୋକଙ୍କ ପାଇଁ ଶସ୍ତାରେ ନାନୋ କାର୍ ଯୋଗାଇ ସେ ଅଟୋମୋବାଇଲ ଦୁନିଆରେ ତିଆରି କଲେ ଏକ ନୂଆ ଅଧ୍ୟାୟ। 28 ଡିସେମ୍ବର 1937 ମସିହା ଗୁଜରାଟର ସୁରଟରେ ଜନ୍ମଗ୍ରହଣ କରିଥିବା ରତନ ଟାଟାଙ୍କ ବ୍ୟବସାୟିକ ଜୀବନ ଯେତିକି ସଫଳ, ତାଙ୍କ ପ୍ରେମ ଓ ବ୍ୟକ୍ତିଗତ ଜୀବନ କିନ୍ତୁ ସେତିକି ଚର୍ଚ୍ଚିତ। ହେଲେ କେବେ ବି ବ୍ୟକ୍ତିଗତ କାରଣକୁ ନେଇ ନିଜ ଜୀବନରେ ହାର ମାନିନାହାନ୍ତି ଏହି ବିଜନେସ୍ ଟାଇକୋନ୍। ସେଥିପାଇଁ ତ ଟାଟା ଗ୍ରୁପର ସବୁଠାରୁ ବଡ଼ brand Ratan Tata. Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। କିଛି ଦିନର ବ୍ୟବଧାନରେ ପୁଣି ଓଡ଼ିଶା ଗସ୍ତରେ ଆସିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କନ୍ଧମାଳ ଓ ପୁରୀରେ ଜନସମାବେଶ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଜେପି ନଡ୍ଡା। ଉଠାଇଲେ ରତ୍ନଭଣ୍ଡାର ପ୍ରସଙ୍ଗ, ବଢ଼ିଲା ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ନାହିଁ କରୋନା ଭୟ, ମାସ୍କ ପିନ୍ଧିବା ନୁହେଁ ବାଧ୍ୟତାମୂଳକ। କରୋନା କଟକଣା ପାଇଁ ହେବନି କୌଣସି ଦଣ୍ଡ ବିଧାନ। କୋଭିଡ ସ୍ଥିତିର ସମୀକ୍ଷା ପରେ ସ୍ୱାସ୍ଥ୍ୟ ବିଭାଗର ବିବୃତ୍ତି। ସ୍ୱାସ୍ଥ୍ୟ ସଚିବ କହିଲେ, ଓଡ଼ିଶାରେ ହେବନି ଚୀନ ଭଳି ସ୍ଥିତି। ଭାରତୀୟ ସେନାକୁ ବଡ଼ ସଫଳତା, ଅଲ୍ ଆଉଟ୍ ହେଲେ ପଡ଼ୋଶୀ ଶତ୍ରୁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ। ଏକେ ସିରିଜ୍ର 3ଟି ବନ୍ଧୁକ ଓ ବିସ୍ଫୋରକ ଜବତ। ଉଡ଼ିଲା ବିସ୍ଫୋରକ ଭର୍ତ୍ତି ଆତଙ୍କବାଦୀ ଟ୍ରକ୍। ମହାଙ୍ଗା ପଡ଼ିଲା ଅମାପ ସମ୍ପତ୍ତି। ଗିରଫ ହେଲେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଠୁଳ କରିଥିଲେ ରୋଜଗାରଠାରୁ 191% ଅଧିକ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଖୋଲିଥିଲା କଳାଧନର ଗୁମର।
କଂଗ୍ରେସ ପାଳିଲା 138ତମ ପ୍ରତିଷ୍ଠା ଦିବସ। 1885 ମସିହା ଡିସେମ୍ବର 28ରେ ପ୍ରତିଷ୍ଠା ହୋଇଥିଲା ଦଳ। ଭୁବନେଶ୍ୱର କଂଗ୍ରେସ ଭବନରେ ମଧ୍ୟ କରାଯାଇଛି ପାଳନ। ପତାକା ଉତ୍ତୋଳନ କରି ଶୁଭେଚ୍ଛା ଜଣାଇଲେ ପିସିସି ସଭାପତି। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ଖ୍ରୀଷ୍ଟିଆନ ହୋଇଥିବା ସତ୍ତ୍ୱେ ହିନ୍ଦୀ ରୀତିନୀତିରେ କରାଯାଇଥିଲା ଶବଦାହ। ତରବରିଆ ଅନ୍ତିମ ସଂସ୍କାରକୁ ନେଇ ଉପୁଜୁଛି ସନ୍ଦେହ। ମୃତ୍ୟୁ ପାଇଁ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। 85 ବର୍ଷରେ ପାଦ ଥାପିଲେ ଶିଳ୍ପପତି ରତନ ଟାଟା। ବିଜନେସ୍ ଟାଇକୁନ୍ ସହ ସମାଜସେବା ପାଇଁ ରହିଛି ଖ୍ୟାତି। ପଦ୍ମଭୂଷଣ ଉପାଧିରେ ଭୂଷିତ ଟାଟା ଆଦର୍ଶ ବ୍ୟକ୍ତିତ୍ୱ ପାଇଁ ସର୍ବଦା ରୁହନ୍ତି ଚର୍ଚ୍ଚାରେ। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଏଭଳି ଅଧିକ ରୋଚକ ଖବର ପାଇଁ ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।